ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଙ୍ଗଳବାର ଆମେରିକା ଗସ୍ତରେ ଯାଇ ନ୍ୟୁୟର୍କରେ ପହଞ୍ଚିଛନ୍ତି। ନ୍ୟୁୟର୍କରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ନ୍ୟୁୟର୍କ ବିମାନ ବନ୍ଦରରୁ ହୋଟେଲ ଯିବା ରାସ୍ତାରେ ପ୍ରବାସୀ ଭାରତୀୟ ଶ୍ରୀ ମୋଦୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ସୂଚନାଯୋଗ୍ୟ ଯେ ରାଷ୍ଟ୍ରପତି ଜୋ ବାଇଡେନ୍ ଓ ତାଙ୍କ ପତ୍ନୀ ଜିଲ୍ ବାଇଡେନଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ମୋଦୀ ଏହି ଗସ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ଭାବେ ମୋଦୀ ପୂର୍ବରୁ ପାଞ୍ଚ ଥର ଆମେରିକା ଗସ୍ତ କରିଥିବା ବେଳେ ସରକାରୀ ଭାବେ ଏହା ହେଉଛି ତାଙ୍କର ପ୍ରଥମ ଆମେରିକା ଗସ୍ତ। ଜଣେ ଭାରତୀୟ ନେତା ଭାବେ ମୋଦୀ ତୃତୀୟ ବ୍ୟକ୍ତି ଯିଏକି ଆମେରିକାକୁ ସରକାରୀ ଗସ୍ତ କରିଛନ୍ତି। ଏହା ପୂର୍ବରୁ 1963 ମସିହାରେ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣ ଓ 2000ରେ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଆମେରିକାକୁ ସରକାରୀ ଗସ୍ତ କରିଥିଲେ। ଜୁନ୍ 21ରୁ ଜୁନ୍ 24 ତାରିଖ ପର୍ଯ୍ୟନ୍ତ ମୋଦୀ ଆମେରିକାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଜୁନ୍ 21 ତାରିଖ ପ୍ରଥମ ଦିନରେ ମୋଦୀ ନ୍ୟୁୟର୍କ ସ୍ଥିତ ଜାତିସଂଘ ମୁଖ୍ୟାଳୟରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରିବେ। ମୋଦୀଙ୍କ ସହିତ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଏହି ଯୋଗ ଦିବସ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଗୁଟେରସ୍ ତାଙ୍କ ଯୋଗ ଦିବସ ବାର୍ତ୍ତାରେ କହିଛନ୍ତି ଯେ ଯୋଗ ହେଉଛି ଏକ ପ୍ରାଚୀନ ଅଭ୍ୟାସ, ଭାରତରୁ ଠାବ କରାଯାଇପାରିବ। ଯୋଗ କେବଳ ମନ ଓ ଶରୀରକୁ ଏକାଠି କରିନଥାଏ, ଏହା ବିଶ୍ୱର କୋଟି କୋଟି ଜନତାଙ୍କୁ ମଧ୍ୟ ଏକଜୁଟ କରିଥାଏ। ଗସ୍ତର ଦ୍ୱିତୀୟ ଦିନରେ ମୋଦୀ ଆମେରିକା ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ। ଏହା ସହିତ ସେ ଆମେରିକାର ବିଭିନ୍ନ ଅଧିକାରୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ କଥାବାର୍ତ୍ତା କରିବେ। ଏଠାରେ ମୋଦୀ ଭାରତୀୟ ବଂଶୋଦ୍ଭବଙ୍କୁ ମଧ୍ୟ ସମ୍ବୋଧନ କରିବେ। ଆମେରିକାରେ ମୋଦୀ ଟେସଲା ସିଇଓ ଏଲନ୍ ମସ୍କଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ସାକ୍ଷାତ କାଳରେ ଭାରତରେ ଇଲେକ୍ଟ୍ରିକ୍ କାର୍ ତିଆରି ନିମନ୍ତେ ମୋଦୀ ମସ୍କଙ୍କୁ ସ୍ୱାଗତ କରିବେ। ଜୁନ୍ 24ରେ ମୋଦୀ ଇଜିପ୍ଟ ଗସ୍ତ କରିବେ ଏବଂ 25ରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବେ। Bureau report, MTC news.